ଏଭ୍ରିୱାନ୍, ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆ ପୂର୍ବ ଭିଡ଼ିଓରେ ମୁଁ ଦଶହରା ବ୍ଲଗ୍ ସେୟାର କରିଥିଲି, ତ ଏଇ ଭିଡ଼ିଓଟା ବି ଦଶହରା ବ୍ଲଗ୍ସ ଉପରେ। ତ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯାଇ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ତ ଆଜିର ଭିଡ଼ିଓ ବି ଦଶହରା ବ୍ଲଗ୍। ତ ଆଜି ହେଉଛି ସପ୍ତମୀ ପୂଜା, ତେଣୁକରି ଆମେ ପ୍ରଥମେ ସପ୍ତମୀ ପୂଜା ଘରେ ମାଆଙ୍କ ପୂଜା ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ସୂର୍ଯ୍ୟ ପୂଜା ହେବ ବୋଲି ନନା କହିଲେ। ସେଥିପାଇଁ ଆମେ ସମସ୍ତେ ଛାତ ଉପରକୁ ଆସିଛୁ। ତ ଆଜି ପୂଜାରେ କର୍ତ୍ତା ମିଷ୍ଟର ଦାସଙ୍କ ସହିତ ମୁଁ ବି ବସିବି, ସେଥିପାଇଁ ଆମେ ସମସ୍ତେ ଛାତ ଉପରକୁ ଆସିଯାଇଛୁ। ନନା ପ୍ରିପାରେସନ୍ କରୁଛନ୍ତି, ଗୋଟେ ପୂଜା ହେବ। ଆଉ ଏଇଟା ସୂର୍ଯ୍ୟ ପୂଜା ପ୍ରଥମେ ହେବ ଛାତ ଉପରେ, ତାପରେ ଯାଇକି ଘରେ ମୁଖ୍ୟ ପୂଜା ହେବ। ତ ଆଗକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ପୂଜା ସରିଗଲା। ତ ଘରେ ଗୋଟେ ଏମିତି ପୂଜା ହେଲା, ଏଇଟା ସୂର୍ଯ୍ୟ ପୂଜା ଥିଲା, ତେଣୁକରି ଛାତ ଉପରେ ହେଉଥିଲା। ତ ପୂଜା ଏମିତି ଗୋଟେ ହେଲେ ବହୁତ ମନକୁ ଶାନ୍ତି ଲାଗେ, କାହିଁକି ନା ଆମେ ପରିବାର ସମସ୍ତଙ୍କର ମଙ୍ଗଳ ଆଉ ସ୍ୱାସ୍ଥ୍ୟ ପାଇଁ କାମନା କରୁ ମାଆଙ୍କୁ। ତ ବଣ୍ଟିର ଦେହ ଆଜି ବି ଭଲ ନାହିଁ, ତ 2 ଦିନ କାଶ ହେଉଛି, ବହୁତ ମନ ଲାଗୁଛି, ନହେଲେ ସେ ବହୁତ ଖେଳେ। କ'ଣ କରିବା, ଦେହ ଭଲ ହେଉନି ମୋ ବାୟାର। ମେଡ଼ିସିନ ହୋମିଓପାଥି ଖାଉଛି, କାହା ପାଖରେ ରହୁନି ଆଉ। ବଣ୍ଟି, ଏ ବଣ୍ଟି, ବଣ୍ଟି, ଦେଖନ୍ତୁ ନାଗର କେମିତି ସିଙ୍ଗାଣି ବହୁଛି। ବାୟା। ବଣ୍ଟିର ଦେହ ଭଲ ନାହିଁ, ତେଣୁକରି ସେ କାହା ପାଖରେ ବି ରହୁନି ଆଉ ମୋତେ ପୂଜାରେ ବସିବାକୁ ପଡ଼ୁଛି। ସେ ତେଣୁକରି ପୂଜାରେ ସିନା ବସିଛି, କିନ୍ତୁ ମନ ବଣ୍ଟି ପାଖରେ। ଭଲ ହେଇଯାଉ, ମେଡ଼ିସିନ ତ ଖାଉଛି ହୋମିଓପାଥି। ବଣ୍ଟି।
ଆଜି ଭୋଗରେ ପୁରୀ, ଡାଲମା, ତରକାରୀ ତିଆରି ହେଉଛି, ଯେଉଁଟାକି ମାଆଙ୍କ ପାଖରେ ଭୋଗ ବି ହେବ। ତାପରେ ଯେଉଁମାନେ ଭୋଗ ଖାଇବା ପାଇଁ ଆସିବେ ଘରକୁ, ସେମାନଙ୍କୁ ମଧ୍ୟ ଦିଆଯିବ। ସେଥିପାଇଁ ଏଇ ନନା ଆମର ସବୁ ବର୍ଷ ଏ ଭୋଗ ତିଆରି କରନ୍ତି, ତ ବର୍ତ୍ତମାନ ବି ତିଆରି କରୁଛନ୍ତି। ତ ଦେଖନ୍ତୁ, ତାପରେ ଆମେ ଛାତରୁ ସୂର୍ଯ୍ୟ ପୂଜା ସାରିକି ଆସିଲା ପରେ ଘରେ ମାଆଙ୍କ ପୂଜା ଆରମ୍ଭ ହୋଇଯାଇଛି। ତେବେ ଆଗକୁ ଆଗକୁ ପୂଜା କେମିତି ହେଉଛି ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଇଣ୍ଟରେଷ୍ଟିଂ କଥା ହେଉଛି, ପୂଜା ଚାଲିଥିଲା, ତା ମଝିରେ କ'ଣ ହେଲା ନା ଗୋଟେ ବଡ଼ ମାଙ୍କଡ଼ ବା ଗାଁ ଗଣ୍ଡାରେ ତାକୁ କହନ୍ତି ଭୁଣ୍ଡା, ମୁଁ ଏକ୍ଜାକ୍ଟଲି ଜାଣିନି। ତ ଏଇ ଦେଖନ୍ତୁ, ଏଇ ମାଙ୍କଡ଼ଟା ପଳେଇ ଆସିଲା। ତ ବିଲକୁଲ ବି ସେ ଗଲାନି। ସେଥିପାଇଁ ପୂଜାରୁ ଟିକେ ବ୍ରେକ୍ ନେଇକି ମିଷ୍ଟର ଦାସ ଆସିକି ତାକୁ ଦେଉଛନ୍ତି ଖାଇବାକୁ। ଆଉ ସେ ଖାଇଲା କଦଳୀ ପାଇଲା ପରେ ତ ବିଲକୁଲ ହିଁ ଯିବାକୁ ମନ କଲାନି। ଆଉ ଦେଖନ୍ତୁ।
3 ମାସ ପରେ ଏଇ ଦୁର୍ଗା ପୂଜା ସବୁ ଛୁଟି 3 ମାସ ପରେ
ଓଇ।
ଏଇ ହୁସିଆର ଥିବ।
ହଁ।
ତୁମରି ଉପରକୁ ଡେଇଁବ।
ଭୁଣ୍ଡାଟା।
କ'ଣ ଭୁଣ୍ଡା?
ଭୁଣ୍ଡା, ଭୁଣ୍ଡା କଣ? ଭୁଣ୍ଡା ମାନେ ଗୋଟେ ପୁରୁଷ, ଭାରି ଶକ୍ତି, ମାରିଦବ ଗୋଟେ ଗଳିକି ପଡ଼ିଦବ ଗୋଟେ।
ତ ଆଜିର ପୂଜା ଏଇଠି ଶେଷ ହେଉଛି ବା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି। ଆଉ କିଛି ସମୟରେ ପୂଜା ସରିଯିବ। ଅଲମୋଷ୍ଟ 5ଟା ବାଜିଗଲାଣି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thanks for watching.
ଶ୍ୟାମାଙ୍ଗ ଶଶିଶେଖରା ନିଜ କରେଇ ଗାନ ରକ୍ତୋତ୍ପଳଂ ରତ୍ନାଢ୍ୟଙ୍କ ସମପରಂ ଭବୟରଥଂ।